କାଦୁଅ ହେଇଛି, ଏଇ ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ତିଆରି କରିପାରୁନାହାନ୍ତି ମାନେ ଏଇ ରାସ୍ତା, ସେଥିପାଇଁ ଆମେ ତଳା ଇଏ କରୁଛେ। ଗାଡ଼ି ତ ଆସିପାରୁନାହିଁ, ଆଉ କେମିତି କହୁଛନ୍ତି ଏଇ ତୁମ ରାସ୍ତାଟା ଖରାପ, କେମିତି ଗାଡ଼ି ବି ଯାଇ ଆସିପାରୁନାହିଁ।
ଆମର ଗାଡ଼ି ମଟର କିଛି ଆସିପାରୁନି, ସ୍କୁଲ ଛୁଆ ଗୁଡ଼ା ଯାଇପାରୁନାହାନ୍ତି, ବହୁତ ପ୍ରବଳ କାଦ ହେଇଯାଉଛି। ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି, ଗୋଟେ ମୋଟର ସାଇକେଲ ବି ଯାଇପାରୁନାହାନ୍ତି, ସ୍କୁଲ ପିଲା ଗୁଡ଼ା ବି ଯାଇତେ ହେଇପାରୁନାହିଁ। ମାନେ କାଦ ମାଦ ହେଇକି ଅଧେ ଛୁଆ ଗୁଡ଼ା ଆସୁନାହାନ୍ତି, ରହିଯାଉଛନ୍ତି ଘର। ଯାଇକି ମାଷ୍ଟରମାନେ କହୁଛନ୍ତି ଛୁଆ ଗୁଡ଼ା କାହିଁ ଆସୁନାହାନ୍ତି, ବାପାମାନେ କହୁଛନ୍ତି ଆମେ ତ ପଠଉଛୁ, ସେ କାଦ ସାଗରେ ଯାଇପାରୁନାହାନ୍ତି ଛୁଆ ଗୁଡ଼ା। ଏଇଟା ପ୍ରାୟ ହେଲା 2 ବର୍ଷ ହେଇଗଲାଣି। ସରପଞ୍ଚ ଜଣା ହେଇଥିଲା, ସରପଞ୍ଚ କିଛି ବୁଝିଲାନି ନା। ଆଜି ସାର୍ ଆମେ ସେ ରାସ୍ତାର ଧାନ ଫାନ ଆମେ ରୋଇଦେଲେ ଖାଲି। ସେଇଟା ସାର୍ କିରକମ ଆମେ ସେଇଟା କରିବା, ସେଇଟା ବ୍ୟବସ୍ଥା କରାହେଉଛି। କାହିଁ ସରକାର କାହିଁ ଆମକୁ ଚାହୁଁନାହିଁ? ରାସ୍ତା ଗୋଟେ ସ୍କୁଲଟା ଗୋଟେ ଦେଇଛି, ତାପରେ ରାସ୍ତା ଗୋଟେ ଭଲ ରାସ୍ତା କରିପାରୁନାହିଁ।
କାଦ ହେଇଛି ଜର୍ଦା ପଞ୍ଚାୟତରେ ତ କାଦ ହେଉଛି, ଗାଡ଼ି 108 ବି ଆସିପାରୁନା, ଆଉ ସେ ନାଗି ତ ରହିଛି ଆମେ।
କେତେ ଦିନ ହେଲା ଏମିତି?
ଆମର 3 ବର୍ଷ ଖଣ୍ଡେ ହେଲା।
ରାସ୍ତା ଏମିତି ଅଛି?
ହଁ।
ଆଉ ଏଇନା କ'ଣ ହେଲା ବେଶୀ?
ବେଶୀ କାଦ ହେଲା ବୋଲି ଧାନ ରୋଇଲେ ଆଉ।
କାଦ ବେଶୀ ହେଲା?
ହଁ।
ଦେଇକି ଗାଡ଼ି ମଟର ଯାଇ ଆସିପାରୁଛି ନା?
ହଁ, ନା ଆସିପାରୁନାହିଁ।
ଆଉ
ନା ଆମର ଯିଏ ଜ୍ୱର ହେନେ ସେ ଖଟରେ ବୋହିକି ନେବା ନା, ଏତେ ଦୂରିଆ କେତେ ଦୂରିଆ ବୋହିକି ହାଇ ଯେଉଁ ମାଟାର ସାହେବ ବୋହିକି ନେବା ନା, ନାଇଁ ନେତେ ପାରିବନି ନା।
ଏଠିକା ସରପଞ୍ଚକୁ ଜଣେଇଥିଲା ଏଗୁଡ଼ା?
ହଁ।
କ'ଣ କହିଲା?
ସରପଞ୍ଚ ତ କିଛି କହିଲାନି ଆମକୁ।